ରାଜ୍ୟର 19 ଜିଲ୍ଲାରୁ ଚିହ୍ନଟ ହେଲେ 129 କୋଭିଡ ପଜିଟିଭ। ଗୋଟିଏ ଦିନରେ ଚିହ୍ନଟ ସର୍ବାଧିକ ସଂଖ୍ୟା। କେନ୍ଦ୍ରାପଡ଼ାରେ 6 ଟିଏମ୍ସି କର୍ମଚାରୀଙ୍କୁ ସଂକ୍ରମଣ। ସେପଟେ ଦେଶରେ 5000 ଟପିଲା କରୋନା ମୃତ୍ୟୁ। 24 ଘଣ୍ଟାରେ ସର୍ବାଧିକ 9380 ଆକ୍ରାନ୍ତ ଚିହ୍ନଟ। ଜୁନ୍ 17ରୁ ଖୋଲିବନି ସ୍କୁଲ, ସ୍ପଷ୍ଟ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେପଟେ କେନ୍ଦ୍ର ଗାଇଡଲାଇନ ଅନୁସାରେ କାଲିଠୁ ରାତି 9ଟାରୁ ସକାଳ 5ଟା ଯାଏ କର୍ଫ୍ୟୁ। ଜୁନ୍ 8ରୁ ଖୋଲିବ ସପିଂ ମଲ୍, ହୋଟେଲ ଓ ଧାର୍ମିକ ସ୍ଥଳୀ। କଣ୍ଟେନମେଣ୍ଟ ଜୋନ୍ରେ କଟକଣା ବଳବତ୍ତର। ସ୍ନାନଯାତ୍ରା ପୂର୍ବରୁ ସ୍ନାନ ମଣ୍ଡପରେ ଏଏସ୍ଆଇ ଟିମ୍। ମଣ୍ଡପର ପଥର ବଦଳା ତଦାରଖ କଲେ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଅରୁଣ ମଲ୍ଲିକ। ଶ୍ରୀମନ୍ଦିର ଜଗମୋହନ ଓ ନାଟ ମଣ୍ଡପର ବି ହେବ ସ୍ଥିତି ଅନୁଧ୍ୟାନ। ଭଦ୍ରକରେ ଖୁଲ୍ଲମଖୁଲା ଚାଲିଛି କି ଧଳା ଜହର ବେପାର? ବାଇକ୍ରେ 8 ଲକ୍ଷ ଟଙ୍କାର ବ୍ରାଉନସୁଗର ଚାଲାଣ ବେଳେ ଚରମ୍ପାରେ ଦୁଇ ଜଣଙ୍କୁ ଧରିଲା ଅବକାରୀ ଗୁଇନ୍ଦା। ଚାଲିଛି ରାକେଟ୍ର ଚେର ଖୋଜା। ବାଦାମ କିଣାରେ ଦୁର୍ନୀତି ମାମଲା। ମାଲକାନଗିରି ପୋଟେରୁ ଲ୍ୟାମ୍ପସ ଏମ୍ଡିଙ୍କୁ ନିଲମ୍ବନ କଲେ ଲ୍ୟାମ୍ପସ ପ୍ରଶାସକ। ମଣ୍ଡିରୁ ଚିନାବାଦାମ ଉଠୁନଥିବା ଅଭିଯୋଗ ସହ ଚୋରା ଚାଲାଣ କରୁଥିବା ଟ୍ରକ୍ ଜବତ କରିଥିଲେ ଚାଷୀ। କାଶ୍ମୀର ଘାଟିରେ ମିଶନ ଅଲ୍ ଆଉଟ୍ ଜାରି। କୁଲଗାମ ଏନକାଉଣ୍ଟର ପରେ ବିଳମ୍ବିତ ରାତିରେ ଲସ୍କରେ ତୋଇବାର ତିନି ଆତଙ୍କବାଦୀ ଗିରଫ। ବିପୁଳ ପରିମାଣର ବିସ୍ଫୋରକ ସହ ବନ୍ଧୁକ ଓ ଅଫୁଟା ଗୁଳି ଜବତ। ଅନନ୍ତନାଗରେ ବି ଜୋରଦାର ଅପରେସନ। ଇତିହାସ ରଚିଲା ଆମେରିକା। ନାସା ସ୍ପେସ୍ ଏକ୍ସର human space mission launch. Space ଏକ୍ସର ଡ୍ରାଗନରେ ମହାକାଶ ଅଭିମୁଖେ ଦୁଇ ମହାକାଶଚାରୀ। ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବଂ ହିମାଚଳ ପ୍ରଦେଶ କାର୍ସୋଗ ସହରରେ ଅଭାବନୀୟ ଦୃଶ୍ୟ। ହଠାତ୍ ପ୍ରଖର ଜଳସ୍ରୋତ ମାଡ଼ି ଆସିବାରୁ ଦୋକାନ ଭିତରେ ଫସିଗଲେ ବ୍ୟବସାୟୀ। ବହୁ ପରିଶ୍ରମ ପରେ ସଟର ଭାଙ୍ଗି ଉଦ୍ଧାର କଲେ ସ୍ଥାନୀୟ ଲୋକେ।